ଓଡ଼ିଶା ପରିବହନ ଚାଳକ ସଂଘର ବୈଠକ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତ ଟ୍ରକ୍ ପରିବହନ ଚାଳକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଯାଇଛି। ଏହି ବୈଠକରେ ବିଭିନ୍ନ ପ୍ରାନ୍ତରୁ ଟ୍ରକ୍ ଚାଳକମାନେ ଆସି ଏକ 5 ଦଫା ଦାବି ସରକାରଙ୍କ ନିକଟରେ ରଖିଛନ୍ତି। ଏହି ଟ୍ରକ୍ ଚାଳକମାନେ ବିଶେଷ କରି ପାରାଦୀପକୁ ଆଇରନ୍ ଓ କୋଇଲା ଏବଂ ଜନସାଧାରଣଙ୍କ ନିତ୍ୟ ବ୍ୟବହାର ଜିନିଷ ପରିବହନ କରିଥାନ୍ତି। ସାରା ବିଶ୍ୱରେ ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ କର୍ତ୍ତବ୍ୟରେ କେବେ ଅବହେଳା କରିନାହାନ୍ତି। ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଦେବା ସହ ମାଲିକମାନେ ଏମାନଙ୍କୁ ଠିକ୍ ସମୟରେ ମାସିକ ଦରମାକୁ ପୈଠ କରିବାକୁ ଅନୁରୋଧ କରିଥିଲେ। ସରକାର ଏମାନଙ୍କୁ କରୋନା ଯୋଦ୍ଧାରେ ସାମିଲ କରିବା ପାଇଁ ଦାବି ରଖିଛନ୍ତି। ଏହି ଚାଳକ ସଂଘର ସଭାପତି ବିଜ୍ଞାନ ଦାସ, ସମ୍ପାଦକ ଈଶ୍ୱର ପରିଡ଼ା, ଉପସଭାପତି ଈଶ୍ୱର ଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଅନାମ ରାଉତ, ସୁନୀଲ କୁମାର ରାଉତ, ମାନସ ରଞ୍ଜନ ସାମଲ, ଅଜୟ କୁମାର ମଲ୍ଲିକ, ଦେବେଶ ବିଶ୍ୱାଳ, ଆକବର ଅଲ୍ଲୀ, କରିମ ଖାନ, ସୁବ୍ରତ କୁମାର ମଲ୍ଲିକ, ବହୁ ଟ୍ରକ୍ ଚାଳକ ଉପସ୍ଥିତ ଥିଲେ।
ମୁଁ ଓଡ଼ିଶା ପରିବହନ ଚାଳକ ସଂଘର ଜଣେ ସଦସ୍ୟ।
ଆପଣ ଆଜି ଯୋଉ ଏକ ବୈଠକ କରିଛନ୍ତି, କ'ଣ କହୁଛନ୍ତି ଆପଣ ସେ ବିଷୟରେ କ'ଣ କହିବେ?
ଆମେ ଆଜି ଏ ସମସ୍ତ ଆଜି ଆମେ ଯୋଉ ଡ୍ରାଇଭର ଭାଇମାନେ ଆଜି ଆମେ ଏଠି ଉପସ୍ଥିତ ଅଛୁ ଯେ ଆମ ଭାଇମାନଙ୍କର ସମସ୍ତେ ଆମ ଡ୍ରାଇଭର ଲାଇସେନ୍ସ ଦ୍ୱାରା ଆମେ ପରିଚିତ। ସେ ସମସ୍ତେ ଆମେ ଜଣେ ଜଣେ ଡ୍ରାଇଭର, କିନ୍ତୁ ଆମ ଡ୍ରାଇଭରର ଉଚିତ ସମ୍ମାନ ମିଳୁନି। ଆମ ଡ୍ରାଇଭର ମାନଙ୍କୁ କୌଣସି ସହାୟତାର ସୁଯୋଗ ବି ମିଳୁନି। ଆମେ ଆଜି ଅସନ୍ତୁଷ୍ଟ ଅବସ୍ଥାରେ, ଆମେ ଆଜି ଓଡ଼ିଶା ମାଟିରେ ବା ଭାରତ ପୃଥିବୀ ପୃଷ୍ଠରେ ଆମେ ସମସ୍ତେ ଆଜି ଅସନ୍ତୁଷ୍ଟ ଅବସ୍ଥାରେ ଅଛୁ। ଆଉ ସେଇ ବାବଦରେ ନେଇ ଆଜି ଆମେ ସମସ୍ତେ ଆଜି ଏକାଠି ଅଛୁ।
ମୁଁ ବିଜ୍ଞାନ ଦାସ କହୁଥିଲି, ଓଡ଼ିଶା ପରିବହନ ଚାଳକ ସଂଘର ସଭାପତି। ଆମର
ଆଜି ଏ ବୈଠକରେ କ'ଣ ଆପଣ ପ୍ରତିକ୍ରିୟା କ'ଣ ରହୁଛନ୍ତି?
ପ୍ରତିଜ୍ଞା କ'ଣ ଆଜ୍ଞା, ଆମର ଯୋଉ ଆମେ ପ୍ରଥମେ ଲାଇସେନ୍ସ ଆଣିଲା ପରେ ଆମେ ଡ୍ରାଇଭର ହିସାବରେ ପରିଚିତ ଆଉ ଡ୍ରାଇଭିଂ କରିକିରି ଆମର ପରିବାର ପ୍ରତିପୋଷଣ କରୁଛୁ। ଆମର କହିବା କଥା, ଯୋଉ ଲାଇସେନ୍ସ ଆମେ ଆଣିଛୁ, ସେ ଲାଇସେନ୍ସକୁ ନେଇକିରି ଗାଡ଼ି ଚଲାଉଛୁ ସତ, କିନ୍ତୁ ଆମକୁ କୌଣସି ଜାଗାରେ କିଛି ବି ନା ସମ୍ମାନ ମିଳୁଛି ନା କିଛି ଆମର ବ୍ୟକ୍ତିତ୍ୱର ପରିଚୟ ଅଛି, ଯିଏକି ଆମେ ଏକୁଟିଆ ହିଁ ଗାଡ଼ି ଚଲେଇବାକୁ ପଡୁଛି, ଯୋଉ ବାବଦରେ କି ଆମକୁ ହେଲ୍ପର ଆମର ଗୋଟେ କିଛି ନିର୍ଦ୍ଧାରିତ ମୂଲ୍ୟ ନାହିଁ କି ଗୋଟେ ବ୍ୟକ୍ତିତ୍ୱ ନାହିଁ ବୋଲି ଆଜି ଗୋଟେ ହେଲ୍ପର ବି ଆମକୁ
ଯାଜପୁର ବଡ଼ଚଣାରୁ ମନୋଜ ରାଉତଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।